ନାମାଙ୍କନ ଭରିଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ। ବିଧାନସଭାରେ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନୋମିନେସନ ଫାଇଲ୍ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ଥିବାରୁ ମମତା ମହନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାରର ନିଶ୍ଚିତ। ମୟୂରଭଞ୍ଜର କୁଡ଼ୁମୀ ସମ୍ପ୍ରଦାୟର ମମତା ମହନ୍ତ 2020 ମସିହାରେ ବିଜେଡି ତାଙ୍କୁ ରାଜ୍ୟସଭା ପଠାଇଥିଲା। ହେଲେ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇଥିଲେ। ଅଗଷ୍ଟ 1ରେ ସେ ବିଜେପିରେ ମିଶିଥିଲେ। ତାଙ୍କର 20 ମାସ କାର୍ଯ୍ୟକାଳ ଥିଲା। ବିଜେପିରେ ମିଶିବା ପରଠାରୁ ମମତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ସେପ୍ଟେମ୍ବର 3ରେ ଦିନ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ନିର୍ବାଚନ ହେବ। ସେହିଦିନ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ନାମାଙ୍କନ ଭରିଛନ୍ତି ବିଜେପି ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ।
ଦେଖନ୍ତୁ, ଆଜି ନାମାଙ୍କନ ଦାଖଲର ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ଥିଲା। ମମତା ମହନ୍ତ ସେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ହେଇଛନ୍ତି ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର। ଗତକାଲି ଦଳ ତରଫରୁ ଘୋଷଣା କରାଯାଇଥିଲା। ଆଜି ବିଧାନସଭାରେ ପହଞ୍ଚିକି ଦଳର ସଭାପତି, ରାଜ୍ୟ ସଭାପତି, ପ୍ରଭାରୀ, ତା ସହିତ ଅନ୍ୟ ବରିଷ୍ଠ ନେତାମାନେ ବିଧାନସଭାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୋହନ ମାଝୀଙ୍କ ଉପସ୍ଥିତିରେ ବର୍ତ୍ତମାନ ସେ ନାମାଙ୍କନ ଭରୁଛନ୍ତି। ଯାହା ବର୍ତ୍ତମାନ ସୂଚନା ଅଛି, ଦୁଇ ସେଟ୍ ସେ ନାମାଙ୍କନ ଭରୁଛନ୍ତି। ପ୍ରସ୍ତାବକ ସମର୍ଥକ ଯେଉଁମାନେ ସମର୍ଥକଙ୍କୁ ନେଇକି ସେ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି। କାରଣ ଆ ମାଧ୍ୟମରେ ଗତକାଲି ଯଦି ଆପଣ ଦେଖିବେ, ଯେତେବେଳେ ତାଙ୍କ ନାଁ ଘୋଷଣା ହେଲା, କାରଣ ଜୁଲାଇ 31ରେ ସେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ଆଉ ବିଜେଡି ମଧ୍ୟ ଛାଡ଼ିଥିଲେ। ସେବେଠାରୁ ଚର୍ଚ୍ଚା ହେଉଥିଲା ତାଙ୍କୁ ହିଁ କ୍ୟାଣ୍ଡିଡେଟ୍ ଦଳ କରିବ। ଆଉ ସେଇଆ ହିଁ ଦେଖିବାକୁ ମିଳିଛି। କାରଣ ମୟୂରଭଞ୍ଜରୁ ସେ ପ୍ରତିନିଧିତ୍ୱ କରୁଥିଲେ, ଜଣେ ମହିଳା, ତା ସହିତ ଆପଣ ଜାଣନ୍ତି କୁଡ଼ମୀ ସମ୍ପ୍ରଦାୟର ଜଣେ ଜଣାଶୁଣା ଚେହେରା, ବଡ଼ ଚେହେରା ଏକଥା କୁହାଯାଇପାରିବ। ଆଉ ତାକୁ ଛାଡ଼ିଲେ, ଯେହେତୁ ସେ ପୂର୍ବରୁ ରାଜ୍ୟସଭାରେ କାର୍ଯ୍ୟ କରିଛନ୍ତି, ଜୁଲାଇ 31 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଛନ୍ତି, ତେଣୁ ଏବେ ପୁଣି ଥରେ ତାଙ୍କୁ ଦଳ କ୍ୟାଣ୍ଡିଡେଟ୍ କରିଥିଲା ଆଉ ସେ ନାମାଙ୍କନ ଭରୁଛନ୍ତି। ଆଉ ଏ ପ୍ରୋସେସ୍, କାରଣ ଯାହା ରହିଛି ସୂଚନା ରହିଛି, ସଂଖ୍ୟା ଦୃଷ୍ଟିରୁ ବିଧାନସଭାର 78 ହେଉଛି ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ସଂଖ୍ୟା। ତା ସହିତ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ତେଣୁ ସଂଖ୍ୟା ଦୃଷ୍ଟିରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କିନ୍ତୁ କଥା ଉଠୁଛି, ସେ ବିଜେଡି ଛାଡ଼ିଲେ, ତାପରେ ବିଜେପିରେ ସାମିଲ ହେଲେ ଆଉ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି ଭାରତୀୟ ଜନତା ପାର୍ଟି। ଏ ତିନୋଟି ଦିଗକୁ ଯଦି ଆପଣ ଏ ତିନୋଟି ଦିଗକୁ ଯଦି ଯୋଡ଼ିବେ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ତାଙ୍କ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଭାରତୀୟ ଜନତା ପାର୍ଟି ଚାହିଁଲା। ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟକ ନମ୍ବର ନାହିଁ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର। ତେଣୁ ସେ ଦୃଷ୍ଟିରୁ ଦଳର ଆବଶ୍ୟକତା ରହିଛି, ରାଜ୍ୟସଭାରେ ସଂଖ୍ୟା ଆବଶ୍ୟକତା ରହିଛି। ଆଉ ଇଏ ଗୋଟେ ଷ୍ଟ୍ରାଟେଜି, କାରଣ ଏଠି ଯଦି ଓଡ଼ିଶାରେ ଆପଣ ଦେଖିବେ, 10 ଭିତରୁ 9ଟି ବିଜେଡିର ଥିଲା। ଆଉ ତା ଭିତରୁ ମମତା ମହନ୍ତ ଇସ୍ତଫା ଦେବା ପରେ ରାଜ୍ୟସଭାରୁ ଆଉ ବିଜେଡିରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ସୁଦ୍ଧା ବି ଯଦି ଆପଣ ଦେଖିବେ, ବିଜେଡି ପାଖରେ 8ଟି ରାଜ୍ୟସଭା ଆସନ ରହିଛି। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ଥିଲା ପୂର୍ବରୁ, 10ଟି ଭିତରୁ ଗୋଟିଏ ଥିଲା, ଆଉ ଏବେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଛନ୍ତି ମମତା ମହନ୍ତ, ସେ ଆଜି ନାମାଙ୍କନ ଭରୁଛନ୍ତି ସୁନିତା। କାରଣ ଯଦି ଆପଣ ଦେଖିବେ, 2020ରେ ସେ ରାଜ୍ୟସଭା ପାଇଁ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ତାଙ୍କ ସହିତ ମୁନ୍ନା ଖାଁ ଆଉ ସୁଜିତ କୁମାର, ଇଏ 3 ଜଣ ରାଜ୍ୟସଭାକୁ ଯାଇଥିଲେ। ଆହୁରି ତାଙ୍କର 20 ମାସ କାର୍ଯ୍ୟକାଳ ବାକି ରହିଛି। ତେଣୁ ତା ପୂର୍ବରୁ ସେ ଛାଡ଼ିଥିଲେ, ବିଜେଡି ଛାଡ଼ିଥିଲେ ଆଉ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଆଉ ଆଜି ପୁଣି ଥରେ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଉ ନାମାଙ୍କନ ଭରୁଛନ୍ତି। ତେଣୁ ତିନୋଟି ପଲିଟିକାଲ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ରାଜନୈତିକ ଦୃଷ୍ଟିକୋଣରୁ ଯଦି ବିଚାର କରିବେ, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଯେହେତୁ ଭାରତୀୟ ଜନତା ପାର୍ଟିର ଆବଶ୍ୟକ ରହିଛି।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଯେଉଁ ପଲିଟିକାଲ ମୁଭ୍ କଥା କୁହାଯାଉଛି, ବିଜେପିର ଷ୍ଟ୍ରାଟେଜି କଥା କୁହାଯାଉଛି, ଯେତେବେଳେ ବିଜେଡିରୁ ଇସ୍ତଫା ଦେଇଥିଲେ, ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ ଏବଂ ତାପରେ ବିଜେପିରେ ଯୋଗ ଦେଇଥିଲେ ଅଗଷ୍ଟ 1ରେ, ତେଣୁ କୋଉଠି ନା କୋଉଠି ଚର୍ଚ୍ଚା ତ ଆରମ୍ଭ ହୋଇଯାଇଥିଲା ବିଜେପିରେ ମିଶିବା ପରଠାରୁ ଯେ ମମତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବ ଏବଂ ତାହା ହିଁ ହୋଇଛି। ରାଜ୍ୟସଭାରେ ସଂଖ୍ୟା ବଢ଼ାଇବା, ନିଜର ସଦସ୍ୟଙ୍କ ସଂଖ୍ୟା ବଢ଼ାଇବା, ଶକ୍ତି ବଢ଼ାଇବା, ଇଏ ନିହାତି ଭାବରେ ବିଜେପିର ଷ୍ଟ୍ରାଟେଜି ଯାହା ରହିଛି ତାହା ସ୍ପଷ୍ଟ ହେଉଛି। ଏହା ସହିତ ଆଉ କ'ଣ ରହୁଛି ଏହା ପଛରେ ରଣନୀତି ଦଳର, ପ୍ରୀତିକାନ୍ତ?
ଦେଖନ୍ତୁ, ଏବେ ସରକାରୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଉଭୟ ରାଜ୍ୟରେ ଅଛି ଆଉ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନଡିଏ ସରକାର ଚାଲିଛି। ତେଣୁ ଏଠି ଅପୋଜିସନ, ମୁଖ୍ୟ ଅପୋଜିସନ ରହୁଛି ବିଜୁ ଜନତା ଦଳ ରହୁଛି, ତା ସହିତ କଂଗ୍ରେସ ରହୁଛି। ତ ପଲିଟିକାଲ ପାର୍ଟି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଦଳର ସଂଗଠନକୁ ମଜବୁତ କରିବା, ଦଳର ଯେଉଁ ସ୍ଥିତି ରହିଛି ତାକୁ ଆହୁରି ମଜବୁତ କରିବା, ଇଏ ସବୁ ଷ୍ଟ୍ରାଟେଜି ଗୋଟେ ପାର୍ଟ ହେଉଛି ପଲିଟିକାଲ ପାର୍ଟିର। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ରାଜ୍ୟସଭା ପଦ ଛାଡ଼ିଲେ ଆଉ ଦଳ ଛାଡ଼ିଲେ, ବିଜେଡି ଛାଡ଼ିକି ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଲେ, ତେଣୁ ତାଙ୍କୁ ଯେତେବେଳେ ପୁଣି ଥରେ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି ଭାରତୀୟ ଜନତା ପାର୍ଟି, ତ ଆ ମାଧ୍ୟମରେ ଅର୍ଥାତ୍ ଯେଉଁମାନେ ଅଲଗା ଦଳରୁ ଆସିବେ ସେମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯିବ, ଇଏ ବାର୍ତ୍ତା ରାଜ୍ୟ ରାଜନୀତିକୁ ଭାରତୀୟ ଜନତା ପାର୍ଟି ଦେଲା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମମତା ମହନ୍ତକୁ କ'ଣ ପାଇଁ ନା ମମତା ମହନ୍ତ, କାରଣ ଆପଣ ଦେଖିବେ ମମତା ମହନ୍ତଙ୍କ ସହିତ 9 ଜଣ ରାଜ୍ୟସଭା ସାଂସଦ ଥିଲେ ବିଜୁ ଜନତା ଦଳର। ମମତା ମହନ୍ତ ଛାଡ଼ିଲା ପରେ ଆହୁରି 8 ଜଣ ସାଂସଦ ରହିଛନ୍ତି, ରାଜ୍ୟସଭା ସାଂସଦ ରହିଛନ୍ତି ବିଜୁ ଜନତା ଦଳର। ତେଣୁ ୟାଙ୍କ ମାଧ୍ୟମରେ, ଅର୍ଥାତ୍ ମମତା ମହନ୍ତଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଇଏ ବାର୍ତ୍ତା ଦେବାକୁ ଚାହୁଁଛି, ଅର୍ଥାତ୍ ଯେଉଁମାନେ ପାର୍ଟିକୁ ଆସିବେ, ଅର୍ଥାତ୍ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ, ସେମାନଙ୍କୁ ମଧ୍ୟ ସମ ପରିମାଣରେ ଯେମିତି ମମତା ମହନ୍ତଙ୍କୁ ଗୁରୁତ୍ୱ ମିଳିଲା। କାରଣ ଏ ଆପଣ ଯେତେବେଳେ ଦେଖିଲେ ମମତା ମହନ୍ତ ଛାଡ଼ିଲେ, ତାପରେ ଚର୍ଚ୍ଚା ହେଲା ଭାରତୀୟ ଜନତା ପାର୍ଟିରୁ କିଏ ଯାଇପାରେ, ଅର୍ଥାତ୍ ମନମୋହନ ସାମଲକୁ ନେଇକି ଚର୍ଚ୍ଚା ହେଲା, ତା ସହିତ ସମୀର ମହାନ୍ତିକୁ ନେଇକି ଚର୍ଚ୍ଚା ହେଲା, ଏମିତି ଅନେକ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି, ସେମାନେ ମମତା ମହନ୍ତଙ୍କ ମାଧ୍ୟମରେ ଇଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଅପୋଜିସନରୁ ଯେଉଁମାନେ ଆସିବେ ପାର୍ଟିକୁ, ଭାରତୀୟ ଜନତା ପାର୍ଟିକୁ ଆସିବେ, ସେମାନଙ୍କୁ ଦଳ ଭିତରେ ଗୁରୁତ୍ୱ ମିଳିବ। ଆଉ ତାର ପ୍ରତିଫଳନ ସ୍ୱରୂପ ମମତା ମହନ୍ତଙ୍କୁ ପୁଣି ଥରେ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି ଆଉ ସିଏ ଆଜି ନାମାଙ୍କନ ଭରୁଛନ୍ତି। ଇଏ ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ମହିଳାମାନଙ୍କୁ ପଠାଉଛି। ଇଏ ଯଦି ଆପଣ ଦେଖିବେ, ଗୋଟେ ପୂର୍ବରୁ କୁହାଯାଉଥିଲା ଯେ ଅଲଗା ଯେତେବେଳେ ରାଜ୍ୟସଭା କଥା ଆସିବ, ତେଣୁ ତାଙ୍କର ଯେହେତୁ କେନ୍ଦ୍ରୀୟ ପାର୍ଟି, ତେଣୁ ଅଲଗା ସ୍ତରର ନେତା, ଅଲଗା ରାଜ୍ୟର ନେତା ଏମାନଙ୍କୁ ମଧ୍ୟ ପଠାଇପାରେ, ଭାରତୀୟ ଜନତା ପାର୍ଟି ପଠାଇପାରେ। ଏଭଳି ନଜିର ମଧ୍ୟ ଆଗରୁ ରହିଛି, କିନ୍ତୁ ସେଇଟା ମଧ୍ୟ ପରିଲକ୍ଷିତ ହେଇନାହିଁ ଏ କେସ୍ରେ। ଯଦି ଆମ ମମତା ମହନ୍ତଙ୍କ ଆସନଟି ଖାଲି ପଡ଼ିବା ପରେ ବାଇ ଇଲେକ୍ସନ ଯେଉଁ ହେଉଛି, ସେ କ୍ଷେତ୍ରରେ ଓଡ଼ିଶାରୁ ହିଁ ଜଣେ ଲୋକ ଯାଉଛନ୍ତି। ତେଣୁ ୟା ମାଧ୍ୟମରେ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଦେଇଛି ଭାରତୀୟ ଜନତା ପାର୍ଟି। ତ ଏ ଦୃଷ୍ଟିରୁ କିନ୍ତୁ ବିଜେଡିର ଯଦି ଆପଣ ଦେଖିବେ, ବିଜେଡିର ଯୁକ୍ତି ଯଦି ଆପଣ ଦେଖିବେ, ବିଜେଡିର କହିବା କଥା ଯେହେତୁ ସଂଗଠନ ନାହିଁ, ଯେହେତୁ ସଂଖ୍ୟା ଆବଶ୍ୟକତା ରହିଛି, ତେଣୁ ସେଥିପାଇଁ ଇଏ ପୋଚିଂ କରାଯାଉଛି ଅଲଗା, ଅର୍ଥାତ୍ ଅଲଗା ଦଳକୁ ଭାଙ୍ଗିକି ଇଏ ସଂଖ୍ୟା ନିଆଯାଉଛି।
ଯେତେବେଳେ ପ୍ରୀତିକାନ୍ତ 20 ମାସ ଆହୁରି କାର୍ଯ୍ୟକାଳ ବାକି ଥିଲା, ଗୋଟେ ଦଳରୁ ସେ ଛାଡୁଛନ୍ତି, ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି, ଦଳରୁ ଇସ୍ତଫା ଦେଉଛନ୍ତି, 20 ମାସ କାର୍ଯ୍ୟକାଳ ବାକି ରହିଥିଲା ଏବଂ ତାପରେ ବିଜେପିରେ ଯୋଗ ଦେଲେ ଏବଂ ବର୍ତ୍ତମାନ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ତେଣୁ କୋଉଠି ନା କୋଉଠି ଏହାକୁ ନେଇ ରାଜନୀତିକ ବୟାନବାଜି ବି ତେଜିବା ଇଏ ସ୍ୱାଭାବିକ, ପ୍ରୀତିକାନ୍ତ।
ଦେଖନ୍ତୁ, ହଁ, 20 ମାସ ତାଙ୍କର ବାକି ଥିଲା, କିନ୍ତୁ ଯଦି ଆପଣ 20 ମାସ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 20 ମାସ ପୂର୍ବରୁ ସେ ଦଳ ଛାଡ଼ିଲେ। ଦଳ ଛାଡ଼ିବା ଯେଉଁ ରହିଛି, ଦଳ ଛାଡ଼ିବା ପରେ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ନିଆଯାଇଛି, ଅର୍ଥାତ୍ ଯଦି ଭାରତୀୟ ଜନତା ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି, ସେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ତେଣୁ ଆ ମାଧ୍ୟମରେ ଯେଉଁ କଥା କୁହାଯାଉଥିଲା ଯେ ରାଜ୍ୟ ରାଜନୀତିରେ ଆଗକୁ କ'ଣ, ମାନେ ମମତା ମହନ୍ତଙ୍କ ପରେ କ'ଣ କିଏ, ଇଏ ଯେଉଁ ଚର୍ଚ୍ଚା ଚାଲିଛି, କାରଣ ଆପଣ ଦେଖିବେ ମମତା ମହନ୍ତ ଛାଡ଼ିବା ପରେ, ବିଜେଡି ଛାଡ଼ିବା ପରେ ଅନେକ ଚର୍ଚ୍ଚା ହେଲା, ଆହୁରି ମଧ୍ୟ ରେସ୍ରେ ଅଛନ୍ତି ଅନେକ ନେତା ଛାଡ଼ିବେ। ତ ତାକୁ ଦୃଷ୍ଟିରେ ରଖି କିଛି ଷ୍ଟ୍ରାଟେଜି କରିଛି କି ଭାରତୀୟ ଜନତା ପାର୍ଟି, ଇଏ ପ୍ରଶ୍ନ ଉଠୁଛି। କାରଣ ସିଏ ଇସ୍ତଫା ଦେଇଥିଲେ, ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ଆଉ ଗତକାଲି ଯେଉଁ ସସ୍ପେନ୍ସ ଥିଲା, ସେ ସସ୍ପେନ୍ସ ଉପରୁ ପରଦା ହଟିଛି। କାରଣ ଡେ ୱାନ୍ରୁ ସେ ଯେବେଠାରୁ ଇସ୍ତଫା ଦେଲେଣି, ଅର୍ଥାତ୍ ଜୁଲାଇ 31ରୁ, ସେବେଠାରୁ ଚର୍ଚ୍ଚା ହେଉଛି ଯେ ମମତା ମହନ୍ତ ହିଁ ପୁଣି ଥରେ କ୍ୟାଣ୍ଡିଡେଟ୍ ହେବେ, ଆଉ ସେଇ କଥା ହିଁ ଦେଖିବାକୁ ମିଳିଛି। ଆଉ ଆଜି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତାମାନେ ଆସିକି ଅଛନ୍ତି ଏଠି, ମୟୂରଭଞ୍ଜ ସାଂସଦଙ୍କଠୁ ଆରମ୍ଭ କରିକି ଦଳର ଯେଉଁମାନେ ରହିଛନ୍ତି, କାରଣ ସେ ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେଥିପାଇଁ ଏବେ ନାମାଙ୍କନ ସରିଛି, ସରିବା ନାମାଙ୍କନ ଦୁଇ ସେଟ୍ ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ରାଜ୍ୟ ସଭାପତି ପ୍ରଭାରୀଙ୍କ ଉପସ୍ଥିତିରେ ସେ ନାମାଙ୍କନ ଭରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିଜର ସ୍ଥିତିକୁ ଉଭୟ ରାଜ୍ୟସଭାରେ ଆଉ ଏଠି ରାଜ୍ୟରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ସେହି କ୍ରମରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଜଣକ ପରେ ଜଣେ ଯେଉଁମାନେ ଅଛନ୍ତି, ନେତା ଅଛନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି, ନାମାଙ୍କନ ଭରୁଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କରଠୁ ଟିକେ ପ୍ରତିକ୍ରିୟା ନେବି। ମମତା ମହନ୍ତ ଆପଣଙ୍କ ଦଳରେ ଥିଲେ, ସିଏ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଗଲେ, ଆଜି ଭାରତୀୟ ଜନତା ପାର୍ଟିର ନାମାଙ୍କନ ଭରୁଛନ୍ତି ରାଜ୍ୟସଭା ଉପନିର୍ବାଚନ।
ଦେଖନ୍ତୁ, ସିଏ ତାଙ୍କର ସେଟା ତାଙ୍କର ବ୍ୟକ୍ତିଗତ କଥା, ସେ ବାବଦରେ ସେ ହିଁ ବେଶୀ ଭଲ ଉତ୍ତର ଦେଇପାରିବେ। ଧନ୍ୟବାଦ।
ଓକେ, ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ବିଜେଡି ବିଧାୟକଙ୍କ ସହିତ। ଜଣକ ପରେ ଜଣେ ନେତା ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଧ୍ୟାନ ସାମନ୍ତରାୟ ବିଜେପି ବିଧାୟକ ଅଛନ୍ତି ଆମ ସହିତ, ତାଙ୍କ ସହିତ ବି ଟିକେ କଥା ହେବା। ସାର୍, ଖାଲି ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି। ଭାରତୀୟ ଜନତା ପାର୍ଟି ଆଜି ନାମାଙ୍କନ ଭରୁଛି ଉପନିର୍ବାଚନ ପାଇଁ। ମମତା ମହନ୍ତ ସେ ବିଜେଡିରେ ଥିଲେ, ବିଜେପିକୁ ଆସିକି ପୁଣି ତାଙ୍କୁ ହିଁ ଟିକେଟ, କ'ଣ ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁଲା?
ନାଇଁ, ବାର୍ତ୍ତା ଗୋଟେ କଥା ହେଲା ଯେ ବାର୍ତ୍ତା ଭାରତୀୟ ଜନତା ପାର୍ଟି ଦଉନି, ବାର୍ତ୍ତା ଯିଏ ଛାଡ଼ିକି ଆସିଲେ ସିଏ ବାର୍ତ୍ତା ଦଉଛନ୍ତି। ମୁଁ କ'ଣ ବାର୍ତ୍ତା ଦେବି? କାରଣ ସିଏ ଅଣନିଶ୍ୱାସୀ ହେଇକି ସେ ଦଳରେ ଥିଲେ। ତ ଯାହାକୁ ଯେମିତି ରେସପେକ୍ଟ ଦେବା କଥା, ସମ୍ମାନ ଦେଲେ ସମ୍ମାନ ପାଇବା। ଜଣେ ରାଜ୍ୟସଭା ସାଂସଦ ହେଲା ପରେ ବିଜୁ ଜନତା ଦଳରୁ ସାଂସଦ ହେଇକି ଯାଇଥିଲେ, ତ ଯେତେବେଳେ ଯାହାର ଯେମିତି ମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ତ ଯେତେବେଳେ ଜଣଙ୍କର ଅଧିକାରକୁ ଯଦି ସଂକୁଚିତ କରିଦିଆଯିବ, ତ ସେ ନିଶ୍ଚିତ ଭାବରେ ଅଣନିଶ୍ୱାସୀ ହେଇପଡ଼ିବ। ସେ ମମତା ମହନ୍ତ ତାଙ୍କ ଦଳରେ ଥାଇକି ସେଠି ସେ ଅଣନିଶ୍ୱାସୀ ହେଇଗଲେ, ନିଜର ସାମ୍ବିଧାନିକ ରାଇଟ୍ସ ଅନୁସାରେ କିଛି କଥା ମଧ୍ୟ କୌଣସି ଫୋରମରେ ସେ ରଖିପାରିଲେନି। ତ ବାଧ୍ୟ ହେଇକି ସିଏ ଅଣନିଶ୍ୱାସୀ ହେଇକି ଯେତେବେଳେ ସେ ଛାଡ଼ିଲେ, ତ ସ୍ୱତଃପ୍ରବୃତ୍ତ ଭାବରେ ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଲେ, ତ ଭାରତୀୟ ଜନତା ପାର୍ଟି ସେତେବେଳେ ବିଚାର କଲା। ସିଏ ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ଇସ୍ତଫା ଦେଲା, ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କଲା, ତାକୁ ସେ ଆଉଥରେ ତାକୁ ଚୟନ କରିକି ସେ ପଠେଇଲା।
ନା ସାର୍, ଗୋଟେ କଥା ଚର୍ଚ୍ଚା
ନିହାତି ଭାବରେ ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି ପ୍ରୀତିକାନ୍ତ, ନାମାଙ୍କନ ଭରିଛନ୍ତି ବିଜେପି ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଏବଂ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୁଡ଼ୁମୀ ସମାଜର ବରିଷ୍ଠ ନେତ୍ରୀ ମମତା ମହନ୍ତଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ବିଜେପି ଏବଂ ରାଜ୍ୟସଭା ପ୍ରାର୍ଥୀ ଭାବରେ ସେ ଆଜି ନାମାଙ୍କନ ଦାଖଲ କରିଛନ୍ତି।